ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ ଏ ଆକାଶ ଧରା, ସାକ୍ଷୀ ଆମରି, ଜନମେ ଜନମେ ମୁଝେ ସାଥୀ ତୁମରି ହୈ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକଟି ଓଡ଼ିଆ ଘରର ବୋହୂ ପାଇଁ ଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। ସ୍ୱାମୀର ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ପ୍ରତ୍ୟେକଟି ଓଡ଼ିଆ ଘରର ବୋହୂ ଏହି ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। ତେବେ ଆମେ ଅଛୁ, ଆମ ସହିତ ଅଛନ୍ତି ଅଲିଉଡ ଷ୍ଟାର ଶ୍ରୀତମ ଦାସ ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଆମେ ତାଙ୍କ ଘରେ ଅଛୁ ଏବଂ ବର୍ତ୍ତମାନ ସମୟରେ ସାବିତ୍ରୀ ବ୍ରତ ପାଇଁ ସେ ଦୁହେଁ ଏକାଠି ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ସମୟରେ ସମସ୍ତ ଫଳମୂଳ ରହିଛି ଏବଂ ଆଜି ସାବିତ୍ରୀ ବ୍ରତ ସେ କେମିତି ପାଳନ କରୁଛନ୍ତି ଏବଂ ଏହି ସାବିତ୍ରୀ ବ୍ରତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ସାବିତ୍ରୀ ବ୍ରତ ସମସ୍ତ ବୋହୂ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବ୍ରତ ଥାଏ। ଆପଣ କ'ଣ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଆପଣଙ୍କର ବିଶ୍ୱାସ କ'ଣ ରହିଛି ଏହି ବ୍ରତ ପାଳନ କରିବା?
ଦେଖନ୍ତୁ, ମାଙ୍କ ପାଖରେ ଛୁଆର ଏଇ ଠାକୁରଙ୍କର ପୂଜା ପୂର୍ବରୁ ଚାଲି ଆସିଛି ଆଉ ବିଶ୍ୱାସ ଅଛି ମାଙ୍କ ପାଖରେ। ଯେକୌଣସି ବି ପୂଜା ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଘରେ, ଆମ ସଂସ୍କୃତିରେ ଅଛି, ତ ସବୁଥିରେ କିଛି ନା କିଛି ମହତ୍ଵ ଅଛି। ଆଉ ଏଇଟା ସାବିତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଆମେ ଯେହେତୁ କରୁଛେ, ତାଙ୍କ ଆରୋଗ୍ୟ କାମନା, ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଆମେ କେମିତି ଶଙ୍ଖା ସିନ୍ଦୁର ଆମର ଯେମିତି ବଜ୍ର ହେଇଥାଉ। ମାଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା କି ସବୁବେଳେ ତାଙ୍କ ଦେହ ସୁସ୍ଥରେ ରହୁ ଆଉ ସେ ଭଲରେ ରୁହନ୍ତୁ। ଏଇଟା ହିଁ ଏଇ ସାବିତ୍ରୀ। ଏଇଥି ନିଜ ପାଇଁ କିଛି ପୂଜା ନଥାଏ, ସ୍ୱାମୀଙ୍କ ପାଇଁ ଏଇ ପୂଜାଟା ହୁଏ। ତ ଏଇ ପୂଜା ପାଇଁ ଆମେ ସବୁବେଳେ ସବୁ ସ୍ତ୍ରୀ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଅଛି, ଘରେ ଘରେ ପୂଜା କରନ୍ତି ସ୍ତ୍ରୀ ଆଉ ବୋହୂମାନେ, ତାଙ୍କ ସ୍ୱାମୀଙ୍କ ଆରୋଗ୍ୟ କାମନା କରିକି ଏ ପୂଜା କରନ୍ତି।
ଇତିହାସ ଥିଲା ବା ଯୋଉ ପରମ୍ପରା ଥିଲା ଯେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିକି ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ସେ ବିଶ୍ୱାସ ଆପଣଙ୍କର ମନରେ ଏବେ ବି ଅଛି? କେମିତି ବିଶ୍ୱାସ ରହିଛି ଆପଣଙ୍କ ମନରେ ନା ସେ ବିଶ୍ୱାସ ଆହୁରି ବଢୁଛି ଆପଣଙ୍କ ମନରେ?
ନିହାତି ଭାବରେ। ଦେଖନ୍ତୁ, ଯାହା ବି ଇତିହାସରେ ଅଛି କି ଯାହା ବି ଆମର ପୂର୍ବପୁରୁଷ ମାନେ ଏଇ ପୂଜା ପାଇଁ ଅଛି, ଯୋଉ ସତ୍ୟବାନଠୁ ତାଙ୍କର ସିନ୍ଦୁରକୁ ସେ ନେଇ ଆସିଥିଲେ, ତ ସେଇଥିପାଇଁ ହିଁ ସ୍ତ୍ରୀ ମାନେ ଏଇ ପୂଜାକୁ କରୁଛନ୍ତି। ଆଉ ସେ ବିଶ୍ୱାସ ମୋ ପ୍ରତି ନୁହଁ, ସେ ସମସ୍ତଙ୍କ ପାଖରେ ଅଛି। ଆଉ ଆଗକୁ ବି ଏଇ ପ୍ରଥା ଏମିତି ହିଁ ପ୍ରତିଷ୍ଠିତ ହୋଇ ରହିବ। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ ଏମିତି ହିଁ ପୂଜା କରୁଥିବେ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋ ଶଙ୍ଖା ସିନ୍ଦୁର କେମିତି ବଜ୍ର ହେଇକି ଥାଉ।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଅଲିଉଡ ଷ୍ଟାର ଶ୍ରୀତମ ଦାସ। ଶ୍ରୀତମ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ସାବିତ୍ରୀ ବ୍ରତ ଆପଣ ପାଳିଲେ, କଣ ଆପଣ ମନର କଣ ଅନୁଭବ କରୁଛନ୍ତି? ସାବିତ୍ରୀ ବ୍ରତ ଆପଣଙ୍କୁ ଯେମିତି ବର୍ତ୍ତମାନ ବ୍ରତ ପାଳନ କରା, ଆପଣଙ୍କ ମନରେ କଣ ଅନୁଭବ ଆସୁଛି?
ନିଶ୍ଚିତ ଭାବରେ କହିବି ଯେ ଏଇଟା ହେଉଛି ଆମର ପରମ୍ପରା, ଯୋଉ ପରମ୍ପରା ଆମର ବହୁ ବର୍ଷରୁ ଚାଲି ଆସିଛି। ତେଣୁ ଏଇଟା ହେଉଛି ଆମମାନଙ୍କର ନିଶ୍ଚିତ ଭାବରେ ଭଲ ପାଇଁ ହେଉଛି କରାଯାଇଛି। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକରେ ହେଉଛି ଗୋଟେ ଭଲ ସମ୍ପର୍କ ଦୃଢ଼ୀଭୂତ ହୁଏ। ଏଇଟା ହେଉଛି ପ୍ରଥମ କଥା। ଦୁଇ କଥା ହେଉଛି, ସ୍ତ୍ରୀ ମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି, ସେମାନେ ଆରୋଗ୍ୟ କାମନା କରନ୍ତି। ସେଇଟା ହେଉଛି ବିରାଟ ବଡ଼ କଥାଟେ। ଯମଙ୍କ ଠାରୁ ଯେମିତି ସାବିତ୍ରୀ ଛଡ଼େଇ ଆଣିଥିଲେ ସତ୍ୟବାନଙ୍କୁ, ସେମିତି ସେଇଥିପାଇଁ ଯେ ସ୍ତ୍ରୀ ମାନେ ସବୁବେଳେ ପୂଜା କରିଥାନ୍ତି ଯେ ଆମ ସ୍ୱାମୀ କେମିତି ଦୀର୍ଘାୟୁ ହେବେ, ଯମଙ୍କ ଠାରୁ ଯଦି ଦରକାର ପଡ଼ିଲା ଛଡ଼େଇ ଆଣିବେ। ଏବେକା ସମୟରେ ମୁଁ ଧନ୍ୟବାଦ ଦେବି ମୋ ୱାଇଫକୁ ପୂନମକୁ ଯେ ସିଏ ଗୋଟେ ବଢିଆ ଉପହାରଟା ଆଜି ମୋତେ ଦେଇଛନ୍ତି। ଏବେକା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଯିଏକି ଯମ ରୂପରେ ଏବେ ଆସିଛି, ପୁରା ପୁରା ପୃଥିବୀକୁ ଗ୍ରାସ କରିବା ପାଇଁ ବସିଲାଣି। ସେଇ ସମୟରେ ମୁଖ୍ୟ ଜିନିଷ ହେଉଛି ସାନିଟାଇଜର ଆଣ୍ଡ ହେଉଛି ମାସ୍କ। ତେଣୁ ଆମେମାନେ ନିହାତି ଭାବରେ ହେଉଛି ଆକୁ ବ୍ୟବହାର କରିବା ଦରକାର। ଏବଂ ଗୋଟେ ବଡ଼ କଥାଟେ ହେଲା ଯେ ଆଜି ଆମେ ଘରର ସମସ୍ତଙ୍କର ହେଉଛି ଫୋନରେ ଆରୋଗ୍ୟ ସେତୁ ହେଉଛି ଡାଉନଲୋଡ କଲୁ। ଡାଉନଲୋଡ କରୁ, ତା ଫଳରେ କି ଆମେ ନିଜେ ସୁରକ୍ଷିତ ରହିବା ଏବଂ ଆମ ପରିବାର ମଧ୍ୟ ହେଉଛି ସୁରକ୍ଷିତ ରହିବେ। ସେଇଟା ମଧ୍ୟ ଇଏ ଆଜି ଆରମ୍ଭ କଲେ। ତେଣୁ ଆଗରୁ ଆମେମାନେ ମୋ ପାଖରେ ଥିଲା, କିନ୍ତୁ ଆଜି ଆଉ ଗୋଟେ ଫୋନରେ ସେ ହେଉଛି ଡାଉନଲୋଡ କଲେ ଯେ ଆ ପରଠୁ ଏବେକା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସଂଖ୍ୟା ବଢିଲାଣି, ଭାରତରେ ସଂଖ୍ୟା ବଢିଲାଣି। ଏବେକା ସମୟଟା ହେଉଛି ବହୁତ ଭାଇଟାଲ। ତେଣୁ ଏଇ ସମୟରେ ଆମମାନେ କେମିତି ହେଉଛି ସୁରକ୍ଷାରେ ରହିବା, ସେଇ ସୁରକ୍ଷାର ଦାୟିତ୍ୱ ଯେତେବେଳେ ଘରଣୀ ନେଇଛନ୍ତି, ତେଣୁ ଘରଣୀ, ସବୁ ଘରଣୀ ମାନେ ନିଜ ସ୍ୱାମୀଙ୍କର, ନିଜ ପରିବାରର ସୁରକ୍ଷାର ଦାୟିତ୍ୱ ନେବା ଦରକାର ଆଜି ଦିନରେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ଗୋଟେ ଫିଲ୍ମ ଥିଲା ସାବିତ୍ରୀ ଫିଲ୍ମ, ବହୁତ ସୁପରହିଟ୍ ହେଇଥିଲା ଫିଲ୍ମଟି। ଆପଣଙ୍କୁ କ୍ୟାନ୍ସର ରୋଗରେ ଆପଣ ପୀଡ଼ିତ ହେଇଥିଲେ ଏବଂ ଶେଷରେ ମୃତ୍ୟୁ ମୁଖରୁ ମଧ୍ୟ ଫେରିକି ଆସିଥିଲେ। ସେ ଫିଲ୍ମର ଅନୁଭୂତି କ'ଣ ରହିଛି?
ନିଶ୍ଚିତ ଭାବରେ କହିବି, ସେତେବେଳେ ତ ମୋର ପ୍ରଥମ ସିନେମା ଥିଲା। ସେ ସିନେମା ବେଳକୁ ସତରେ ସେଇ ଯୋଉ ସିନ୍ ଯେତେବେଳେ ଚାଲୁଥିଲା, ମୁଁ କ୍ୟାନ୍ସର ୱାର୍ଡରେ ଥିଲି ଏବଂ ମୋ ୱାଇଫ ଜଗନ୍ନାଥକୁ ଡାକୁଥିଲେ ଏବଂ ସିଏ ମତେ ହଉଛି ମାନେ ଯମଠାରୁ ବଞ୍ଚେଇ ଆଣିଥିଲେ, ମତେ ବଞ୍ଚେଇ ଦେଇଥିଲେ। ତେଣୁ ସିଏ ବି ଗୋଟେ ବଢିଆ ସିନେମାଟେ ଥିଲା, ପ୍ରଥମ ସିନେମା ମୋର। ଆଉ ଆଜି ଦିନ ଯେତେବେଳେ ଆସେ, ସେତେବେଳେ ମୋର ସେଇ ସିନେମାଟା ସବୁବେଳେ ମନେ ପଡେ। ଆଣ୍ଡ ମୁଁ ସବୁବେଳେ ତାର ଗୋଟେ ଗୀତଟା ସବୁବେଳେ ହଉଛି ଗୁନଗୁନାଏ ଯେତେବେଳେ ମତେ ସୁଯୋଗ ମିଳେ। ଆଜି ମଧ୍ୟ ସେଇ ଗୀତଟା ଆଙ୍କୁ ଡେଡିକେଟ କରିବି।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଏ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଝେ ସାଥୀ ତୁମରି ହେ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ଶୁଣୁଥିଲେ ଯେ ସାବିତ୍ରୀ ବ୍ରତର ଯେଉଁ ପରମ୍ପରା ରହିଛି, ଯେଉଁ ଇତିହାସ ରହିଛି, ସେ ଇତିହାସ ଆଜି ବି ବା ସେ ପରମ୍ପରା ଆଜି ବି ବଞ୍ଚିକି ରହିଛି। ଏବଂ ଯାହା କହୁଥିଲେ ଅଲିଉଡ ଷ୍ଟାର ଶ୍ରୀତମ ଦାସ ଯେ ସେ ତାଙ୍କ ମନରେ ମଧ୍ୟ ସେ ଯେଉଁ ଫିଲ୍ମ କରିଥିଲେ, ଆଜି ତାର ଅନୁଭୂତି ମଧ୍ୟ ସତେଜ ରହିଛି। ଏବଂ ଆମେ ମଧ୍ୟ ଆଶା କରିବା ଏଇ ଯେଉଁ ବ୍ରତ ପ୍ରତିଟି ଓଡ଼ିଆ ଘରର ବହୁ ପାଳନ କରି ତାହା ଏମିତି ଅତୁଟ ରହୁ ଏବଂ ଏଇ ଯେଉଁ ଭାଇଚାରା, ପ୍ରେମ ଏବଂ ବନ୍ଧନର ଏଇ ଯେଉଁ ବ୍ରତ ବା ଓଷା ଏମିତି ମଧ୍ୟ ଆଗକୁ ଏଇଭଳି ପରମ୍ପରା ବଞ୍ଚି ରହୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସତ୍ୟରଞ୍ଜନ, କନକ ନ୍ୟୁଜ୍।